ଯେତେବେଳେ ଅନୁସୟାଙ୍କର ଚିନ୍ତାରେ ଏ ତିନି ଜଣ ମଗ୍ନ ହେଲେ ଯେ ଆକୁ ଅସତୀ କରିବା କେମିତି,
ଲକ୍ଷ୍ମୀଙ୍କ ସହିତ ବିଷ୍ଣୁ ଗଲେ,
ସ୍ୱର୍ଗ ବୈକୁଣ୍ଠପୁରରେ ପହଞ୍ଚିଲେ,
ପାର୍ବତୀଙ୍କ ସହିତ ଶିବ କୈଳାସକୁ ଗଲେ,
ବ୍ରହ୍ମାଙ୍କ ସହିତ ଗଲେ ସାବିତ୍ରୀ, କିନ୍ତୁ ତିନିଙ୍କର ମନ ଶାନ୍ତି ନାହିଁ।
କିନ୍ତୁ ଆଙ୍କ ତିନିଟା ଜାଗା ମନ ସୁଖ ନାହିଁ। ଗୁଡ଼ାକୁ ଘଷିକିରି ତଳେ କଥା ହେଇଯାଇଛନ୍ତି।
ଇଏ ନେଇକିରି ଗୁଡ଼ ଗୁଡ଼ା ଦେଇଥିଲା।
ନା ଏମିତି ଭାସ୍କରଟି ପଡୁଛି ନା।
ଯେତେବେଳେ ତିନି ଜଣ ଯାକ ମନର ଦୁଃଖ କଥାଟି କହିବେ କାହାକୁ, ଗୋଟେ ସ୍ତ୍ରୀ ତା ଦୁଃଖ କଥା ସ୍ୱାମୀକି କହିବ।
କହିବ।
ବିଷ୍ଣୁ ପଚାରିଲେ, ଲକ୍ଷ୍ମୀ ସ୍ୱର୍ଗପୁରରୁ ଆସିଲା ବେଳ ଠାରୁ ମନଟି ଶାନ୍ତ ନାହିଁ, ହେଲା କଣ?
କେଣେ ମନ ଡାଉନ ମାର୍କେଟକୁ ଯିବା କହିଲୁ ଯାଇଥାନ୍ତେ।
ମହାପ୍ରଭୁ, ମୁଁ ହଉଛି ବରୁଣଙ୍କ ଝିଅ, ବିଷ୍ଣୁଙ୍କର ସ୍ତ୍ରୀ, ଇଏ ସାରା ସଂସାର ମୋର ସନ୍ତାନ, କିନ୍ତୁ ମୁଁ ଟିକେ ମାଗିବି, ଦେବେ ନା?
ମୋର ଅଭାବ କଣ? ହଁ, ହଁ, କି କଥା ଏଇଟା!
ବିଷ୍ଣୁ ମନରେ ଚିନ୍ତା କଲେ, ସତ୍ୟ କରିଛି,
କଥା ଯାହା ମାଗିବ ତାହା ଦେବି।
ସତ୍ୟ କରିଛି। ରତ୍ନବେଦୀ ଉପରେ ଯେତେବେଳେ ବିବାହ ହେଲି ସେ ସତ୍ୟ କରିଛି, ତମେ ଯାହା ମାଗିବ ତାହା ଦେବି। ଆଜି ମଧ୍ୟ ସତ୍ୟ କରୁଛି, ତମେ ଯାହା ମାଗିବ ତାହା ଦେବି।
ଆହା, ହଁ, ମାଗିନା ରାଗିଲେ ଅଣ୍ଡ୍ରା ଶୁଣିବ କି ମନ ଧରିଦବ ତ।
ଏ ସମୟେ ଲକ୍ଷ୍ମୀ ଦେବୀ ଯେ ଅଳପ ହସି,
ପହସିଲେ
ଏହି କଥା ଗୋଟିକ ପ୍ରଭୁ ମାଗୁଥିବ, ଅନୁସୟାର ସତୀତ୍ୱ ନଷ୍ଟ କର ଯାଇ।
ଦିଅ ହେ ବୋଇଲେ ଯାଇ
ଚିନ୍ତାରେ ପଡ଼ିଗଲେ ହେ ଦେବ ଭାବ।
ଭାବଗ୍ରାହୀ।
ଆରେ ଯୋଉ ଅନୁସୟା ସୁଧର୍ମା ସଭା ମଧ୍ୟରୁ ଫୁଲଟୁ ଉଠିଛି, ତାର ସତୀର ସତୀତ୍ୱ ନଷ୍ଟ କରିବି କେମିତି?
ପାର୍ବତୀ ପଡ଼ିଲା।
ଇଏ ଚିନ୍ତା ପଡ଼ିଲା। ପାର୍ବତୀ ମଧ୍ୟ ସେ ଗୋଟିଏ ପଦ ଶିବଙ୍କୁ ମାଗିଲେ ଯେ ଅନୁସୟାର ସତୀତ୍ୱ ନଷ୍ଟ କର।
ସତୀତ୍ୱ ନଷ୍ଟ କର।
ଆରେ ବ୍ରହ୍ମାଙ୍କୁ ମଧ୍ୟ ସେ ଗୋଟିଏ ପଦ ମାଗିଲେ ସାବିତ୍ରୀ, ଅନୁସୟାର ସତୀତ୍ୱ ନଷ୍ଟ କର।
ଆହା, କର।
ବ୍ରହ୍ମା କହିଲେ, ଏ କଥା ମୋ କଥା ହେବନି, କାହିଁ ମୋ ନାଁ ହେଲା ପିତାମହ, ପିତାମହ ହେଲେ ବ୍ରହ୍ମା, ମୁଁ ସମସ୍ତଙ୍କର ବାପା, ମୁଁ ଗୋଟେ ଝିଅର ସତୀତ୍ୱ ନଷ୍ଟ କରିବି କେମିତି?
ହଁ ହଁ
ତାହେଲେ ଆପଣ ସତ୍ୟବାଦୀ ହେବେ। ଏ ସମୟ ନାରଦ ମହର୍ଷି ଚଳିଗଲେ, ଅନ୍ୟାୟ କର୍ମ ପିତା କରୁଛ ବୋଇଲେ, ଏଇଟା ଗୋଟେ ଅନ୍ୟାୟ କର୍ମ ହେଲା।
ହଁ, କଣ?
ମୋ ବାପା ମା ଆଗରେ ସତ୍ୟ କଲା ଯଦି ଅସତ୍ୟ ହେବ, ଏଇ କ୍ଷଣି 14 ବ୍ରହ୍ମାଣ୍ଡ ଚଳିଯିବି, ମିଥ୍ୟା ବ୍ରହ୍ମା ବୋଲି ହେ ଡିଣ୍ଡିମ ବଜାଇବି, ବ୍ରହ୍ମା ମିଛ ବୋଲି ଡିଣ୍ଡିମ ବଜେଇଦେବି।
ମିଥ୍ୟା ବ୍ରହ୍ମା ବୋଲି ଆହା,
ବ୍ରହ୍ମା ପଚାରିଲେ, କିରେ ପୁଅ, ସବୁ ଯାକ ତ ନାଟର ଗୋବର୍ଦ୍ଧନ ତୁ, ବର୍ତ୍ତମାନ କି ଉପାୟ କରିବି?
ହୁଁ,
ଏଇ କ୍ଷଣି ତୁମେ ବିଷ୍ଣୁଙ୍କ ପାଶେ ଯିବ, ବିଷ୍ଣୁଙ୍କୁ ଯାଇ ସତ୍ୟରେ ବାନ୍ଧିଦେବ, ଦୁଃଖଟା କହିଦେବ।
ଆଚ୍ଛା,
ଶିବଙ୍କ ପୁରରେ ପହଞ୍ଚିଗଲେ। ଶିବଙ୍କ ପୁରରେ ଯେତେବେଳେ ପହଞ୍ଚିଗଲେ, ଶିବ ମଧ୍ୟ ଦୁଃଖରେ ବସିଛନ୍ତି। କେଡ଼େ କଥା ହେଲା, ଗୋଟେ ସତୀର ସତୀତ୍ୱ ନଷ୍ଟ କରିବା, ଗୋଟେ ସତୀକି ବିବାହ ହେଲି, କିନ୍ତୁ ଆଉ ଗୋଟେ ସତୀର ସତୀତ୍ୱ ନଷ୍ଟ କରିବାକୁ ଯିବାକୁ ପଡ଼ିବ।
ଆହା, ହୁଁ,
ମନରେ ଚିନ୍ତା କଲେ, ଠିକ ଅଛି, ଏ କଥା ବିଷ୍ଣୁଙ୍କ ଉପରେ ଯିବ,
ବିଷ୍ଣୁଙ୍କ ଉପରକୁ ଯିବ।
ମୁଁ ମଧ୍ୟ ମୋ ହାତରେ କଥା ହେବନି, କାହିଁକି ମୁଁ ସଂହାର କର୍ତ୍ତା,
ହଁ,
ମୁଁ ହେଲି ସଂହାର କର୍ତ୍ତା। ଯଦି ଦୁଷ୍ଟ ନିବାରଣ କରିବାକୁ ଅଛି ତାହେଲେ ମୋତେ ଚିନ୍ତା କରନ୍ତି।
ଆହା, ହୁଁ,
ବର୍ତ୍ତମାନ କି ଉପାୟ କରିବି? ଆରେ ବିଷ୍ଣୁ ବାହାରେ, ଶିବ ବାହାରିଲେ ବିଷ୍ଣୁଙ୍କ ପାଖକୁ, ତେଣୁ ବ୍ରହ୍ମା ବାହାରିଲେ ବିଷ୍ଣୁଙ୍କ ପାଖକୁ। ବିଷ୍ଣୁ ମନରେ ଚିନ୍ତା କଲେ, ଏ କଥା ତ ମୋ ହାତରେ ହେବନି, କାହିଁକି ମୁଁ ପାଳନ କର୍ତ୍ତା, ସମସ୍ତଙ୍କୁ ପାଳିବି, ସମଦୃଷ୍ଟିରେ ପାଳିବି, ତାହେଲେ ଗୋଟେ ସତୀର ସତୀତ୍ୱ ନଷ୍ଟ କରିବି କେମିତି?
ଆଚ୍ଛା, ହୁଁ ହୁଁ,
ଏ କଥା ଯାଇ ମୁଁ ଭୋଳାନାଥ ଶିବଙ୍କ ଉପରେ ଲଦି।
ଆହା,
ଆରେ ତିନି ଜଣ ଯାକ ଯେତେବେଳେ ଗୋଟିଏ ଜାଗାରେ ଏକତ୍ରିତ ହେଇଗଲେ, ଏ ତିନି ଜଣ ଏକତ୍ରିତ ହେବା ସମୟରେ ମନରେ ଚିନ୍ତା କଲେ, ତିନି ତିନିକି ସମ୍ମାନ ଦେଲେ, ଦେବା ପରେ ପଚାରିଲେ,
ହୁଁ, ତିନିଏ ତିନି ଦୁଃଖକୁ ଜଣାଇଲେ।
ବର୍ତ୍ତମାନ କି ଉପାୟ କରିବା?
ଆଚ୍ଛା,
ଏ ସତୀର ସତୀତ୍ୱ ନଷ୍ଟ ହେବାକୁ ପଡ଼ିବ,
ପଡ଼ିବ,
କରିବା ଏ ସମୟରେ ତିନି ଜଣ ଯାକ, ତିନି ଜଣ ତିନି ବ୍ରାହ୍ମଣ ହେ ବେଶକୁ ଧରିଲେ, ଶୁଣ ଆହେ ବିଜ୍ଞ ଜନ,
କଣ କରିବା? ହୁଁ, ଆହେ ସବେ ଶୁଣ ଆହେ ବିଜ୍ଞ ଜନ,
ବ୍ରାହ୍ମଣ ବେଦ ଉଚ୍ଚାରଣ କରନ୍ତି,
ଏ ବ୍ରହ୍ମା ବିଷ୍ଣୁ ଶିବ ଜାଣ,
ଅତ୍ରି ଆଶ୍ରମରେ ପହଞ୍ଚିଲେ ଯାଇ ନାହାନ୍ତି ସେ ଅତ୍ରି ମୁନି,
ପ୍ରବେଶ ହୋଇ ଆହେ ଜନେ ନାହାନ୍ତି ସେ ଅତ୍ରି ମୁନି
ସ୍ନାନ ତର୍ପଣକୁ ଚଳି ଯାଇଛନ୍ତି ସେହି ଅତ୍ରି ବ୍ରହ୍ମଜ୍ଞାନୀ।
ଜ୍ଞାନୀ।
ଆରେ ଅତ୍ରି ମୁନି ଯାଇଛନ୍ତି ସ୍ନାନ ତର୍ପଣ ଅର୍ଥରେ। ଏଠି ଇଏ ତିନି ଜଣ ଯାକ ବ୍ରହ୍ମା ବିଷ୍ଣୁ ଶିବ ବ୍ରାହ୍ମଣ ବେଶରେ ପହଞ୍ଚିଗଲେ ଅନୁସୟାଙ୍କ ପାଖରେ, ଆଶ୍ରମରେ ପହଞ୍ଚି ଏଣି ବ୍ରହ୍ମା ଡାକ ଦେଲେ, କହିଲେ ମା, ବର୍ତ୍ତମାନ କ୍ଷୁଧାରେ ଆତୁର ମାଗୋ ଆମ୍ଭେ ତିନି ଜଣ, ଆମ୍ଭକୁ କିଛି ମାଗ ଦିଅ ତୁ ବ୍ୟଞ୍ଜନ, ଆମକୁ ଖାଇବାକୁ କିଛି ଦେ।
ଅନୁସୟାଙ୍କ ପୁରରେ ପ୍ରବେଶ ହୋଇ, ହୁଁ, ହଁ, ବ୍ରହ୍ମା ଡାକିଲେ ମା, ଶିବ ଡାକିଲେ ମା,
ବ୍ରାହ୍ମଣ ତିନି, ବିଷ୍ଣୁ ଡାକିଲେ, କହିଲେ ମା ବର୍ତ୍ତମାନ।
ତିନି ମାଙ୍କର ଡାକ।
ଆରେ ଯେତେବେଳେ ତିନି ଦେବତାଙ୍କର ମା ମା ଶବ୍ଦରେ କମ୍ପିଲା ସେଇ ବନ, ଓଙ୍କାର ଶବ୍ଦ ଉଚ୍ଚାରଣ କରନ୍ତି ଦେବ ପଞ୍ଚାନନ।
ପଞ୍ଚାନନ।
ବ୍ରହ୍ମା ଓଙ୍କାର ବେଦକୁ ପାଠନ କରନ୍ତି, ଓଙ୍କାର ଶବ୍ଦରେ ସାରା ବନଟି କମ୍ପୁଅଛି।
ବ୍ରହ୍ମା ବିଷ୍ଣୁ ଶିବ ଯାହା ଘରକୁ ଯାଇଛନ୍ତି।
ଅତ୍ରିଙ୍କର ସ୍ତ୍ରୀ ଅନୁସୟାଙ୍କ କାରଣରେ ଏ ବ୍ରାହ୍ମଣଙ୍କର ମା ମା ଡାକଟି ପଡ଼ିଗଲା।
ତାଙ୍କେ ବାରିକାନି କୁଆଡ଼େ ଚା ଫୁଟେଇ ଏମିତି ହେଇଥିଲା।
ଚା ଫୁଟେଇକି ଚା ଫୁଟେଇକି।
ହେ ଅତ୍ରିମୁନି ତ ନଥିଲା।
ଯେତେବେଳେ ଅତ୍ରିମୁନିଙ୍କ ଆଶ୍ରମରେ ତିନି ବ୍ରାହ୍ମଣ ପହଞ୍ଚି ମା ମା ଡାକ ଦେଲେ, ଏ ସମୟ ଅନୁସୟା ଅଳପ ହସି ହସି ପହଞ୍ଚି ଗଲେ ଯାଇ ବ୍ରାହ୍ମଣ ପାଶରେ ଶୁଭ୍ରକେଶୀ।
ବଡ ଆନନ୍ଦ ହୋଇ
ଆରେ ଆନନ୍ଦର ସହିତ ବ୍ରାହ୍ମଣ ରୂପଟି ଦେଖି ଯେତେବେଳେ ଆନନ୍ଦ ହେଇଗଲେ, କାହିଁକି କାହିଁକି ଜାଣିଛୁ?
ହଁ।
ବିପ୍ରପଦ ରଜବନ୍ଧୁ ବନ୍ଧୁ ଏକାଦଶୀ ପ୍ରଥମ ଶାଳଗ୍ରାମ ଶିଳା ବନ୍ଧୁ ନ ବନ୍ଧୁ ସମତୁଲକ।
ବନ୍ଧୁ ମନୁଷ୍ୟର।
ଆରେ ବନ୍ଧୁ ମନୁଷ୍ୟର ହେଲେ ତିନୋଟି, ବିପ୍ରପଦ ରଜ ବନ୍ଧୁ, ବ୍ରାହ୍ମଣର ପାଦ ଧୂଳି ହେଲା ଗୋଟେ ବନ୍ଧୁ।
ଓହୋ।
ବନ୍ଧୁ ଏକାଦଶୀ ପ୍ରଥମ।
ଏକାଦଶୀ ଗୋଟେ ବନ୍ଧୁ।
ଆରେ ଶାଳଗ୍ରାମ ଶିଳା ବନ୍ଧୁ।
ଶଳା ଗୋଟେ ବନ୍ଧୁ, ଶାଳଗ୍ରାମ ଗୋଟେ ବନ୍ଧୁ।
ଶଳା ଗୋଟେ ବନ୍ଧୁ।
ତମେ କହୁଛ?
ମୁଁ କହିଲି ଯେ
ଶଳା ବନ୍ଧୁ ପରେ
ଶାଳଗ୍ରାମ ଶିଳା ବନ୍ଧୁ।
ଶାଳଗ୍ରାମ ଶିଳା ଗୋଟେ ବନ୍ଧୁ।
ନ ବନ୍ଧୁ ସମତୁଲକ। ଏ ତିନୋଟି ବନ୍ଧୁ ପାଇଁ ଆଉ ସଂସାରରେ ବନ୍ଧୁ ନାହିଁ।
ବ୍ରାହ୍ମଣଙ୍କର ଧାରା ଶ୍ରାବଣ ପଞ୍ଚମୀ ତିଥି କି ଭାଗ୍ୟ ଆଶା ନାଇଁ ନାଇଁ, ଏମିତି ଦେଖିଲା ପରେ ହେଇଥିବେ ନା।
ପାଦ ଆଜିକା ଦେଖିଦେଲା। ଯେତେବେଳେ ବ୍ରାହ୍ମଣଙ୍କୁ ଦେଖି ପାଦରେ ଓଳଗି ହେଲେ ଅନୁସୟା ସତୀ, ଏ ସମୟ ମନ ମଧ୍ୟରେ ହସୁଛନ୍ତି, ଦେବତା ମାନେ ହସୁଛନ୍ତି, ଏ ତିନି ଦେବତା ତାକୁ ହସୁଛନ୍ତି।
ହଁ
କେଡ଼େ କଥା ହେଲା, ବର୍ତ୍ତମାନ ଆଶୀର୍ବାଦ ଦେବା କେମିତି?
କଣ କରିବା ଆହା।
କହିଲେ ମା ଆଶୀର୍ବାଦ ପଛେ, ମାତ୍ର କ୍ଷୁଧାରେ ଜଳୁ ଆମ୍ଭର
ଅଛି ଉଦର,
ପ୍ରଥମରେ ବ୍ରାହ୍ମଣକୁ ଦିଅ ମା। କହିଲେ ମା ଏ ବ୍ରାହ୍ମଣକୁ ପ୍ରଥମେ କିଛି ଖାଇବା ପାଇଁ ଦିଅ, କାହିଁକି ମିଷ୍ଟାନ୍ନ ଯଦି ଶୁଦ୍ଧ ବିପ୍ରବଦନେ ଦତ୍ତାନନେ ଶ୍ରଦ୍ଧୟା ରେ ରେ ଚିତ୍ତ ବିଚାର ମୂଳ ମନସା ଭୋଗଂ କଥମ ବାଞ୍ଛସି।
ଯେହେତୁ ଆମର ଉଦର।
ପ୍ରାତଃ ପୁଣ୍ୟ ନଦୀ ଜଳେଷୁ ବିଧିବାନ ଦତ୍ତା ତ୍ରିବର୍ଗಂ ଫଳಂ ଜାତି ଚମ୍ପକ ବିଲ୍ୱ କୁସୁମୈ ସପୂଜିତୋ ଶଙ୍କର।
ହଁ।
ଏ ମୂଢ଼ ମନ, ଏ ଯୋଉ ସମ୍ପତ୍ତି ପ୍ରାପ୍ତି ହେଇଛୁ, ଏ ଧନ ପ୍ରାପ୍ତି ହେଇଛୁ, ଏ ଯୌବନ ପ୍ରାପ୍ତି ହେଇଛୁ, ଏ ଜ୍ଞାନ ପ୍ରାପ୍ତି ହେଇଛୁ, କେମିତି?
କେମିତି?
ମିଷ୍ଟାନ୍ନେ ଯଦି ଶୁଦ୍ଧ ବିପ୍ରଦନେ, ଶୁଦ୍ଧ ଚିତ୍ତରେ ବ୍ରାହ୍ମଣ ମୁଖରେ ମିଷ୍ଟାନ୍ନ ଦେଇଛୁ କି?
ହଁ, ମିଷ୍ଟାନ୍ନେ ଯଦି ଶୁଦ୍ଧ ବିପ୍ରବଦନେ
ଦତ୍ତାନନେ ଶ୍ରଦ୍ଧୟା ରେ ଚିତ୍ତ ବିଚାର ମୂଢ଼ ମନସା ଭୋଗଂ କଥମ ବାଞ୍ଛସି ପ୍ରାତଃ ପୁଣ୍ୟ ନଦୀ ଜଳେଷୁ ବିଧିବାନ। ବିଧି ପ୍ରକାର ନିୟମ ପ୍ରକାର ସ୍ନାନ କରିଛୁ,
ଯାହା ଦେଇଥିବ ତାହା ପାଇବ।
ଯେତେବେଳେ
ଶ୍ମଶାନଟାକୁ ମୋର କରିକିରି କମ୍ପାନୀ ଚଲେଇବାର ଅଛି, ମରିବାଟା ସୁନିଶ୍ଚିତ। ଏଣୁ ଆସିଛ, ଯାହା ଦଉଛ ତା ବ୍ୟାଙ୍କରେ ଭାଇଲା ପିରି ଭାଇନା।
ହଁ, ହେଲେ ବର୍ତ୍ତମାନ ତିନି ବ୍ରାହ୍ମଣଙ୍କୁ ମା କିଛି ଖାଇବା ପାଇଁ ଦିଅ।
ହଁ ହଁ
ବ୍ରାହ୍ମଣ ମୁଖରେ ଆହାର
ବିପଦ ଖଣ୍ଡ ତାହାର
ଆତୁରେ
ଏବେ ବ୍ରାହ୍ମଣ
ଦିଅ ମା
ଯେ ଭୋଜନ।
କହିଲେ ମା ଏ ତିନି ବ୍ରାହ୍ମଣ କ୍ଷୁଧାର ଆତୁର, କିଛି ଖାଇବାକୁ ଦେ।
ଏ ସମୟ
ଅନୁସୟା ସେ କାଳରେ ଅଳପ ହସିଦେଲେ, ବ୍ରାହ୍ମଣଙ୍କୁ ଭୋଜନ ଦେବି ତ ବୋଇଲେ ଠିକ ଅଛି ଆସନ୍ତୁ।
ଭାତ ଖାଇବ, ଡାଲି ଖାଇବ, କ୍ଷୀରି ଖାଇବ,
ମା ଖାଇବୁ, ତୁ ସତ୍ୟ କଲେ ତ ଘରେ ଖାଇବୁ।
ଘଡ଼ିଏ ବସ, ରାନ୍ଧି ଦେଇ ଗଣ୍ଡେ
ଖା ରେ, ବଦ ବଦ ହେନା। କହିଲେ ମା ତୋ ଘରେ ଭୋଜନ କରିବୁ, କରିବୁ ଯେ ତୁ ସତ୍ୟ କଲେ ଭୋଜନ କରିବୁ।
ସତ୍ୟ କଣ
ଅନୁସୟା ମନରେ ଚିନ୍ତା କଲେ, ଡାକିଛନ୍ତି ମା।
ଗାମୁଛା ଖଣ୍ଡେ କି ଧୋତି ଖଣ୍ଡେ ମାଗିଏ ଦେଇକି
ଧୋତି ଖଣ୍ଡେ ମାଗିଏ ଦେଇକି।
ବ୍ରାହ୍ମଣ ଆଉ କଣ ସମ୍ପତ୍ତି ମାଗିବ କିଏ?
ବ୍ରାହ୍ମଣ ମା ବୋଲି ଡାକିଛନ୍ତି।
ମା ବୋଇଲେ ତ
ଖାଇବାକୁ ଦବ, ଦବ କିଏ?
ମା ଦବ, ମା ତ ଦବ। ଆଉ
ହେଲେ ମୋତେ ଆଉ କଣ ଅଧିକ ମାଗିବେ?
ସତ୍ୟ
ମୁଁ ତ ସ୍ୱର୍ଗରୁ ଇନ୍ଦ୍ରଙ୍କର ଯୋଉ ଅମ୍ଳାନ ବସନ ଆଣିଛି, ସେ ବସନଟା ନେଇଯିବେ। ନେଇଯିବେ, ମତେ ଜଣେ ନେଇଛି, ସିଏ ନେବେ।
ନେଇଯିବେ। କଣ ଅଛି? ହଁ,
ଯଦି ସ୍ୱର୍ଗରୁ ଅମୃତ ମାଗିବେ, ଆମେ ବ୍ରାହ୍ମଣ ତିନି ଜଣ ଅମୃତ ଖାଇ ସାରା ଜୀବନ ରହିବୁ, ତାହେଲେ ଇନ୍ଦ୍ରଙ୍କୁ ମାଗିବି। ଇନ୍ଦ୍ରଙ୍କର ତ ଏତେ ବଡ଼ ଉପକାର କରିଛି।
ଆହା।
ଅନୁସୟା ମନରେ ଚିନ୍ତା କଲେ ବ୍ରାହ୍ମଣ ଠିକ ଅଛି, ସତ୍ୟ ସତ୍ୟ ତ୍ରିବାର ହେ ସତ୍ୟ ହେଲା ମୋର, ସ୍ୱାମୀ ପଦ ସ୍ପର୍ଶ କରି ସତ୍ୟ କରୁଛି ବାରମ୍ବାର।
ଯାହା ମାଗିବ
ଭାବୁଛି ମୋ ସ୍ୱାମୀ ପଦ ସ୍ପର୍ଶ କରି ମୁଁ ଆପଣଙ୍କୁ ସତ୍ୟ କରୁଛି, ନିଶ୍ଚୟ ଦେବି।
ଯାହା ମାଗିବେ ଆପଣ ତାହା ପାଇବେ।
ଅନୁସୟାକୁ ତିନି ବ୍ରାହ୍ମଣ କହିଲେ ମା, ଆମର ଗୋଟେ ଦୁର୍ଗୁଣ ଅଛି, ଅବିଗୁଣ ଅଛି।
ମା ହଁ,
କହିଲେ ମା ଆମକୁ ଯେତେବେଳେ ଖାଇବାକୁ ଦବୁ, ଆମକୁ ଖାଇବା ଦରକାର, ବର୍ତ୍ତମାନ ଭୋକ ହେଲାଣି, କିନ୍ତୁ ଯାହା ଖାଇବାକୁ ଦବୁ ଅଙ୍ଗରେ ମାଗୋ ତୋର ନଥିବ
ଆହା, ଭୋକ ହେଲାଣି, ରହିବ ବସନ,
ଦିବସନେ ବ୍ରାହ୍ମଣଙ୍କୁ
ଦେବୁ ଗୋ ଭୋଜନ।
କହିଲେ ମା ତୋ ଅଙ୍ଗରେ।
ବସନ ନଥିବ, ବିବସନ ଅବସ୍ଥାରେ ବ୍ରାହ୍ମଣ ମାନଙ୍କୁ ଭୋଜନ ଦେବୁ। ଏ ସମୟ ଅନୁସୟା ମନରେ ଚିନ୍ତା କଲେ, ଧନ୍ୟ ବ୍ରାହ୍ମଣ, ଧନ୍ୟ ଧନ୍ୟ ଏ ବୋଇଲେ, ହସିଲେ।
କେଡେ ବ୍ରାହ୍ମଣ ଯାକ।
କହିଲେ, ଠିକ ଅଛି ବ୍ରାହ୍ମଣ।
ଠିକ ଅଛି, ଠିକ ଅଛି।
ଆପଣ ମତେ ମା ବୋଲି ଡାକିଲେ, ଖାଇବାକୁ ମାଗିଲେ, ଖାଇବାକୁ ଦବ ଲୋକ ହେଲା ମା। କାହିଁକି? ଯେତେବେଳେ ସ୍ତ୍ରୀ ଆମକୁ ଅନ୍ନ ପରସେ, ସେତେବେଳେ ସିଏ ଆମ ମା।
ମା।
ଯଦି ବ୍ରାହ୍ମଣ ହିସାବରେ ମତେ ଖାଇବାକୁ ମାଗିଲ, ତାହେଲେ ମୁଁ ମା ଦେବି।
ଆହା
ହସିଦେଲେ। ତିନି ପିଢା ପକାଇଲେ।
ଏଇ ଅନୁସୟା ସତୀ।
ବସିଲେ ଯାଇ ପରା ତିନି ବ୍ରହ୍ମ କଦଳୀ ପତ୍ର ତିନି
ଯଦି। ଦେଲେ ପକାଇ।
ଚଳିଲେ ସୂର୍ଯ୍ୟଙ୍କୁ ସାକ୍ଷୀ ରଖିବା ଜଳଞ୍ଜଳିଏ ସତୀ କର
ପାଇଁ। ସୟା ଗଲେ।
ଛଳଞ୍ଜଳିଏ ସତୀ କରରେ ଧରିଲେ।
କରରେ ଧରିଲେ।
ହେ ସୂର୍ଯ୍ୟ ସହ ସାଂସୁ ବୋଲି
ଡାକ ଦେଲେ।
ପ୍ରକୃତରେ ପ୍ରଭୁ ଏ ମତେ ରକ୍ଷା କର।
ମତେ ରକ୍ଷା କର।
ଡାକୁଛନ୍ତି ବ୍ରାହ୍ମଣ ଦେବୀ ମୁଁ
ଆହାର ରାମ ଗୋବିନ୍ଦ।
ହେ ସୂର୍ଯ୍ୟ ସହସ୍ରାଂଶୁ କହିଲେ, ମହାପ୍ରଭୁ, ବର୍ତ୍ତମାନ ମୋର ମହତ୍ଵ ରକ୍ଷା କର।
ତେଜ ରାଶି ଜଗତ
ଆରେ ଯେତେବେଳେ ସୂର୍ଯ୍ୟଙ୍କୁ ଚିନ୍ତା କରିଛନ୍ତି,
ହଁ, ପତିଦେବଙ୍କୁ ସ୍ମରଣା କଲେ।
ଆରେ ତିନି ଦେବତା ବସିଛନ୍ତି।
ଆହା।
ଏ ସମୟ ଅନୁସୟା ଯେ ଜଳ ଧରି
ଗଲେ।
ତିନି ଦେବଙ୍କ ଉପରେ
ଜଳ ପକାଇଲେ।
ଯେତେବେଳେ ମନ୍ତ୍ର ଜଳ ଉପରେ
ପଡ଼ିଲା,
ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେ
ପିଲା ପିଲା।
ଅଜ୍ଞାନ ବାଳୁତ ହୋଇ
ପୃଥିବୀରେ ପଡ଼ିଲେ।
ନାହିଁ ଜ୍ଞାନ ଅନୁସୟା ଦେବେ ତବ ଆରେ ଯେତେବେଳେ ଗୋଟିଏ ପିଲା, ଛୋଟ ପିଲା, ଅଜ୍ଞାନ ବାଳୁତ ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଉପରେ ମନ୍ତ୍ର ଜଳ ପକେଇଦେଲେ,
ବୋଇଲେ। ପାଣି ପଡ଼ିଗଲା, ଆଙ୍କର ଧୋତି ଆଜି କୁଆଡେ ପଳେଇଥିବ, ଜନି ଘଷିକି ବଟକୋଳି ଧରି ଗଡି।
କାହିଁ ସେମିତି ହଉଛୁ?
ଆଉ ସେ ଡ୍ରେସଟା ଥିବ ଯେ।
ଯେତେବେଳେ ଶୁଣରେ, ଯେତେବେଳେ ତଳେ ଲୋଟିଲେ
ଅଜ୍ଞାନ ଆହା।
ଅଜ୍ଞାନ ବାଳୁତ ଯେତେବେଳେ ତଳେ ପଡି ଛଟପଟ ହେଲେ, କୁଆଁ କୁଆଁ ରାବ ଦେଲେ, ଅନୁସୟା ମନରେ ଚିନ୍ତା କଲେ, ବର୍ତ୍ତମାନ ଏମାନଙ୍କୁ ଛୋଟ ପିଲା ଖାଦ୍ୟ ତ ଦେଇପାରିବିନି, ଆଙ୍କୁ ମାତୃସ୍ତନ୍ୟପାନ ଦରକାର।
ଆହା। କଣ ଦେବି? ଯେହେତୁ ସତ୍ୟ କରିଛନ୍ତି, ଉଲଗ୍ନ ହୋଇ ଭୋଜନ ଦବୁ।
ଆରେ ମା ବିବସନ ହଉ ବା ନ ହଉ, କିନ୍ତୁ ଅଜ୍ଞାନ ବାଳୁତ ଆଗରେ ମା ବିବସନ ହଉ ବା ନ ହଉ, କିନ୍ତୁ ଦୋଷ ନାହିଁ।
ଅଜ୍ଞାନ ବାଳୁତ ଆଗରେ, ଦୋଷ ନାହିଁ।
ଏ ସମୟରେ ଅତ୍ରିଙ୍କି ଚିନ୍ତା କଲେ, କହିଲେ, ମହାପ୍ରଭୁ, ବର୍ତ୍ତମାନ ଔଷଧ ଅର୍ଥରେ ବ୍ରାହ୍ମଣ ହେଲେ
ବ୍ରାହ୍ମଣ ଔଷଧ ଅର୍ଥରେ ମଦ ପିଇଲେ ଦୋଷ ନାହିଁ। ହେଲେ ପିଇବ ମଦ, ହେଲେ ପିଇବ ମଦ,
ବିପଦ କାଳରେ ଘଷି
ଘଷିବ ସ୍ତ୍ରୀ ପାଦ,
ନୌକାରେ ବସିଥିଲେ
ଭୁଞ୍ଜିବ ସର୍ବ ପ୍ରାଣୀ,
ବିପଦେ ଚଣ୍ଡାଳ ହସ୍ତ
ହେଲେ ପିଇବ ପାଣି।
ଆରେ ବିପଦ ସମୟରେ ଯଦି କିଛି ବ୍ରାହ୍ମଣ ହେଇଥିବ, ମଦ ପିଇଦେଲା, ଦୋଷ ନାହିଁ।
ଦୋଷ ନାହିଁ, କିନ୍ତୁ ଏଇଟା ବିପଦ ସମୟ, ସତ୍ୟ କରିଛନ୍ତି। ଅଜ୍ଞାନ ପୁଅ ଆଗରେ
ଆରେ ଯେତେବେଳେ ପତି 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 କରିଲେ ସ୍ମରଣ, ଧାର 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 ହୋଇ ବହିଲା ସ୍ତନ୍ୟପାନ।
ବ୍ରାହ୍ମଣ
ଅତ୍ରିଙ୍କି ଚିନ୍ତା କଲେ, କହିଲେ, ମହାପ୍ରଭୁ, ବର୍ତ୍ତମାନ ଔଷଧ ଅର୍ଥରେ ବ୍ରାହ୍ମଣ ହେଲେ
ଔଷଧ ଅର୍ଥରେ ମଦ ପିଇଲେ ଦୋଷ ନାହିଁ। ହେଲେ ପିଇବ ମଦ, ହେଲେ ପିଇବ ମଦ,
ବିପଦ କାଳରେ ଘଷି
ଘଷିବ ସ୍ତ୍ରୀ ପାଦ,
ନୌକାରେ ବସିଥିଲେ
ଭୁଞ୍ଜିବ ସର୍ବ ପ୍ରାଣୀ,
ବିପଦେ ଚଣ୍ଡାଳ ହସ୍ତ
ହେଲେ ପିଇବ ପାଣି।
ଆରେ ବିପଦ ସମୟରେ ଯଦି କିଛି ବ୍ରାହ୍ମଣ ହେଇଥିବ, ମଦ ପିଇଦେଲା, ଦୋଷ ନାହିଁ।
ଦୋଷ ନାହିଁ, କିନ୍ତୁ ଏଇଟା ବିପଦ ସମୟ, ସତ୍ୟ କରିଛନ୍ତି। ଅଜ୍ଞାନ ପୁଅ ଆଗରେ
ଆରେ ଯେତେବେଳେ ପତି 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 କରିଲେ ସ୍ମରଣ, ଧାର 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 ହୋଇ ବହିଲା ସ୍ତନ୍ୟପାନ। ଏ ସମୟ ଅନୁସୟା ଯେ ଧୀରେ ଧୀରେ
ଧୀରେ ଗଲେ,
ଏକ ଏକ ପୁତ୍ରଙ୍କୁ ହେ କୋଳ
କୋଳେ ବସାଇଲେ,
ସ୍ତନ୍ୟପାନ କରାଇଲେ, ଦେଲେ ହେ
ଶୁଆଇ,
ତିନିଙ୍କି ଶୁଆଇ ଦେଲେ ଅନୁସୟା।
ଅନୁସୟା ସେହି।
ଆରେ ତିନି ଜଣଙ୍କୁ କୋଳରେ ଧରି ସ୍ତନ୍ୟପାନ ଦେଇ ଯେତେବେଳେ ଶୁଆଇ ଦେଲେ,
ପେଟେ ପେଟେ ଟିଙ୍କ ପିରି ପିଇ ଦେଇଥିବେ ନାଇଁ କି ଭାଇନା? ଆଉ ମାତୃ ସ୍ତନ୍ୟପାନ ତାଙ୍କେ ଅମୁଲ କ୍ଷୀର ଖାଇଥିଲେ ନା?
ନାଇଁ। ନାଇଁ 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 ନାଇଁ, ତାର ମଧ୍ୟ କାରଣ ଅଛି।
ହଁ। କଣ?
ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯେତେବେଳେ ବ୍ରହ୍ମା ବିଷ୍ଣୁ ଶିବ ଏ ତିନି ଜଣ ଯାକ ମାତୃସ୍ତନ୍ୟପାନ କରିନାହାନ୍ତି।
କରିନାହାନ୍ତି।
ଏଇଟା ଥିଲା ତାଙ୍କ ପାଇଁ।
ଯେତେବେଳେ ନାରଦଙ୍କୁ ସମସ୍ତେ ଦିନେ କହିଥିଲେ ଯେ ମାତୃସ୍ତନ୍ୟପାନ ଠାରୁ ଆଉ ନାହିଁ।
ପେଟଟି ମାନେ ଚାଙ୍ଗୁଡ଼ି ପରି ଫୁଲି ଯାଇଥିବ।
ପେଟଟା ଚାଙ୍ଗୁଡ଼ି ପରି ଫୁଲି ଆରେ
ନାଇଁ, ପେଟ ପିଇ ଦେଇଥିବେ ନା। ଅମୃତ ଧାରଣା, ମାତୃସ୍ତନ୍ୟପାନ।
ମାତୃସ୍ତନ୍ୟପାନ ଅମୃତ ଧାର ସମାନ।
ଆଉ କହିଦେଲ। ଦେଖୁନ, ଆଜିକାଲି ଡାବା କ୍ଷୀର ପିଲା ଯାହା ଖାଲି ଉଷୁଆସିଆ ନା, ପବନ ବାଜିଲେ ହାଲିଆ।
ହଇରେ ଅଯୋଗ୍ୟ।
ନାଇଁ, ଆଗର ମଣିଷ
ନାଇଁ ରେ, ଯୋଉ ଡାବା କ୍ଷୀର ବୋଇଲୁ, କଣ ବୋଇଲୁ? ଡାବା କ୍ଷୀର।
ନାଇଁ ହେ, ସେ ଅମୁଲ ସ୍ପ୍ରେ କ୍ଷୀରଟା ଭିନ୍ନ ନା।
କ୍ଷୀର।
କ୍ଷୀର କିନ୍ତୁ ମାତୃସ୍ତନ୍ୟପାନ।
କିନ୍ତୁ ମା କ୍ଷୀର। ଆରେ ସ୍ତନ୍ୟପାନ କରିବା ପରେ ତିନୋଟି ଯାକ ଶୋଇଛନ୍ତି, ଅତ୍ରି ଆସିଲେ।
କଳା ଟୋପା ଗୋଟେ, ପାଉଡର ଟିକେ ଟିକେ ଲଗେଇ ଦେଇଥିବେ, କନା ଗୋଟେ ଗୋଟେ ଉପରେ ଥୋଇ ଦେଇଥିବେ, ଶୋଇଥିବେ ଆଙ୍ଗେ ତିନିଟା।
କୋଉଠି ବସିକିରି ସବୁ ଦେଖୁଥାଉଛି।
ଆଲୋଚନା କରୁଛି।
ଯେତେବେଳେ ଅତ୍ରି ଆସିଲେ, ଦେଖିଲେ ଘରଟା ଉଜ୍ୱଳ। କାହିଁକି ଜାଗାରେ ବ୍ରହ୍ମା ବିଷ୍ଣୁ ଶିବ ଅଛନ୍ତି, ଉଜ୍ୱଳ ହବ।
ବେଳା କଣ ସରକାର କରେଣ୍ଟ ମିଳିଗଲା କି?
ହଁ, ସରକାର କରେଣ୍ଟ ଦେଇକି ଲାଗିଲ ବୋଇଲେ।
ନାଇଁ, ଆଲୁଅ ଦୃଷ୍ଟି ନା।
ଅତ୍ରି ମୁନିଙ୍କର ଆଶ୍ରମଟି ଅତି ଆନନ୍ଦ ହେଲା।
ଦେଖିଲେ ଘର ଗନ୍ଧୁଛି।
ଗନ୍ଧୁଛି କି ଗନ୍ଧିବ କେଣେ? ଯୋଉଠି ତୁଳସୀ ବାସ ହଉଛି ସେଟା ଗନ୍ଧୁଛି।
ଆଙ୍ଗ ପରିସ୍ରା ଝାଡ଼ା କରିଦେଲି ତାଙ୍କ ଆଇଲା ଭିତରେ।
ଶୁଣେ।
ତିନିଟା ଯା ବଡ ହଁ, ହଉ ହଉ, ମୁଁ ଆଲୋଚନା କରୁଛି।
ଶୁଣେ। ଯେତେବେଳେ ଅତ୍ରି ମୁନି ଆସିଲେ,
ଦେଖିଲେ ତିନିଟା ଧୂଳି ବନ୍ଧା ହେଇଛି।
ଆନନ୍ଦ ହେଇଗଲେ।
ଦେଖିଲେ।
ଅନୁସୟାଙ୍କୁ ପଚାରିଲେ, ଅନୁସୟା, ଏ ତିନି କିଏ?
ତ ଦୁଶୁ ନଥିଲୁ, କୁଆଡୁ ଆଇଲା ଲୋ ତା?
ଏ କାହିଁକି ସେମିତି ହଉଛୁ ରେ?
ତାର ଟାଇମ ଅଛି ନା।
ଯେତେବେଳେ ଅନୁସୟାଙ୍କୁ ପଚାରିଲେ, କହିଲେ ଏ ତିନୋଟି କିଏ? ସେ ସମୟ ବୋଲନ୍ତି ଅନୁସୟା ରାଣୀ, ମୋ ପତି ଦେବତା ତ ନୁହନ୍ତି ଅଜ୍ଞାନୀ, ମୋ ପତି ଦେବତା ଅତ୍ରି, ମୁଁ ଆଉ କହିବା ଦରକାର। ଆରେ ଅତ୍ରି ତିନୋଟି ଯାକ ପୁଅକୁ କୋଳରେ ଧରନ୍ତି।
କୋଶଳା ନାକରେ ଆଙ୍ଗୁଠି ମାରୁଥିବ।
କୋଶଳା, କୋଶଳାରେ ମୂର୍ଖ।
ଶଳା ବୋଇଲେ ଦୋଷ ନାହିଁ, ଜଗତ ଜାଗତ ଶଳା ଭାଇ ନା, ଭଗବାନ ବିଷ୍ଣୁଙ୍କୁ।
ଶଳା ଚୁଟି କଟା ଭଜରେ
ମାନସ ତେଜ ତୁ ପ୍ରୀତି କୁଶଳା।
ଶଳା ଚୁଟି
କଟା ଭଜରେ ମାନସ ତେଜ ତୁ ପ୍ରୀତି କୁଶଳା।
ଶଳା କଳା କର
ବିଧାୟ ମାଇଲା।
ଶଳା କଳା
କର ବିଧାୟ ମାଇଲା।
ଆରତ ବନ୍ଧୁଙ୍କ
ଶଳାରେ ମାନସ ତେଜ ତୁ ପ୍ରୀତି କୁଶଳା।
ଆରେ ଯେତେବେଳେ ଦେବତା ମାନଙ୍କ ସହିତ ଆଉ ବ୍ରହ୍ମା ବିଷ୍ଣୁ ଶିବ ନାହାନ୍ତି,
ଅତ୍ରି ମୁନି। ହଁ, ଇଏ ବାଲ୍ୟ ବାଲ୍ୟ ହେଇଛନ୍ତି।
ଆଙ୍କେ ତିନି ଜଣ ଛୋଟ ପିଲା, 7 ଦିନ ହେଇଗଲା। ଦେବ ସମାଜରେ ଚିନ୍ତା ପଡ଼ିଲା, ଲକ୍ଷ୍ମୀଙ୍କି ଚିନ୍ତା ପଡ଼ିଲା, ପାର୍ବତୀଙ୍କି ଚିନ୍ତା ପଡ଼ିଲା।
କୁଆଡ଼େ ଗଲେ?
ଆରେ ଇଏ ହେଲା ଲକ୍ଷ୍ମୀଙ୍କର ଗର୍ବ ଗଞ୍ଜନ, ଯୋ ଲକ୍ଷ୍ମୀ ମୁଁ ବଡ଼ ବୋଲୁଥିଲି।
ମନ ଆଉ ଥୟ ନାହିଁ ଲକ୍ଷ୍ମୀଙ୍କର।
ନାଇଁ, ନାରଦଙ୍କୁ ଚିନ୍ତା କଲେ। ନାରଦ ବର୍ତ୍ତମାନ
ବୀଣା ବଜେଇ ଆହା, ନାମ ପଦ ବାର ବାର କରି, ପଦ ବାର ବାର କରି, କର ମୂଢ଼ ମାନସରେ, ମନ ଧ୍ୟାନ କର ମୂଢ଼ ମାନସରେ,
ପହଞ୍ଚିଗଲେ। ଭଜ ରାମ ନାମ ରାମ ନାମ ଧ୍ୟାନ ଛାର ମାୟା
ସଂସାରରେ ପଡ଼ି, ସଂସାରରେ ପଡ଼ି,
ଛାର ମାୟା ଛାର ଖାର ନୁହଁ
ଲାଳସାରେ, ମନ ଛାର ଖାର ନୁହଁ ଲାଳସାରେ, ରାମ ନାମ ପଦ।
ଆରେ ସେ ରାମ କେମିତି?
ରଙ୍ଗ।
ରଙ୍ଗ।
ଆଉ ରାମଟା ରଙ୍ଗ ନାହିଁ ଯେ କଳା।
ଦଶରଥ ନନ୍ଦନ
ଘନ ଜିତା ପଘନ,
ଦଶରଥ ନନ୍ଦନ
ଘନ ଜିତା ପଘନ, ହୃଦ ଚନ୍ଦନରେ ଜନକ ସୁତା ହୃଦ ଚନ୍ଦନରେ,
ଜନକ ସୁତା ମନ ମନ୍ଦ ମାଧୁର ସ୍ମିତ
ହାସ ପ୍ରକାଶିତ,
ମନ୍ଦ ମାଧୁର ସ୍ମିତ
ହାସ ପ୍ରକାଶିତ,
ସୁନ୍ଦର ମୁନି ଜନ ବନ୍ଦନରେ ମନ
ସୁନ୍ଦର ମୁନି ଜନ, ସୁନ୍ଦର ମୁନି ଜନ, ସୁନ୍ଦର ମୁନି ଜନ ବନ୍ଦନରେ, ରାମ ନାମ ପଦ।
ଆରେ ରାମ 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 ଗାଇ ନାରଦ ମୁନି ବର ପହଞ୍ଚିଗଲେ ଯାଇ ଲକ୍ଷ୍ମୀଙ୍କ ପାଶର।
ଲକ୍ଷ୍ମୀକି କହିଲେ, ଲକ୍ଷ୍ମୀ କହିଲେ,
ଲକ୍ଷ୍ମୀ କହିଲେ, ନାରଦ, ଆଜିକି 7 ଦିନ ହେଲା ବିଷ୍ଣୁ ଗଲେ।
ଗୋଟେ ଟାଇଫଏଡ ଜ୍ୱର ହେଇଗଲା କି ବୋଲছে?
ହଁ, ଟାଇଫଏଡ ଜ୍ୱର ହେଇଗଲା କି?
ନାଇଁ, ମାଳ ଡିଙ୍ଗର ବୁଲିଲେ ଜ୍ୱର ନାହିଁ କି?
ଏ ସମୟ ନାରଦ ବୋଲନ୍ତି ବଚନ, ବାଳୁତ କରିମା ଅନୁସୟାପୁରେ ଅଛନ୍ତି ନାରାୟଣ, ଏ ପିଲା ହେଇଯାଇଛନ୍ତି।
ହାତୁରା ଦେଖ।
ନାରଦ ଦେଖିଲେ, ଜାଣିଛନ୍ତି।
କହିଲେ ପିଲା ହେଇ ଶୋଇଛନ୍ତି ଏବେ।
କହିଲେ ମା ଛୋଟ ପିଲାଟି ହେଇଯାଇଛନ୍ତି।
ଯେ ଯାହା କର୍ମ କରଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ କର୍ମ, जो जैसा कर्म करते हैं ऐसा फल देते हैं भगवान, ये गीता का ज्ञान। ଯିଏ ଯୋ କର୍ମ କରିବ ତା ଫଳ ସିଏ ଭୋଗିବ, ଇଏ ଭଗବାନ ନିଜେ କହିଛନ୍ତି।
ଆହା।
କିନ୍ତୁ ଭଗବାନ ଯୋଉ କର୍ମଟି କରିବାକୁ ଗଲେ ପିଲା ହେଇକି ରହି
ଅଛନ୍ତି, ପିଲା ଆଗେ ଶୋଇଛନ୍ତି, ମିଛିରି ପାଣିଟା ଚାପୁଛନ୍ତି।
ହଁ, ଦେଖୁଥିଲୁ।
ନାଇଁ, ହାତ ଦେଖି
ନାରଦ, ବର୍ତ୍ତମାନ ଉଦ୍ଧାର କରିବାକୁ ପଡିବ।
ଏ ସମୟ ପାର୍ବତୀ
ପାର୍ବତୀ ମଧ୍ୟ ସେ କଥା ଟିକା କଲେ।
ପ୍ରଭୁ, ଶିବ ଦେବତା
ବର୍ତ୍ତମାନ ଦେବଦେବ ମହାଦେବ 7 ଦିନ ହେଲା ଗଲେ, ଆସିଲେ ନାହିଁ କାହିଁକି?
ନା, ହାତରେ ଷଣ୍ଢ ଗୋଡ଼ ଭାଙ୍ଗି ଯାଇଥିଲା।
ହଁ, ଷଣ୍ଢର ଗୋଡ଼ ଭାଙ୍ଗି ଯାଇଥିଲା, ଷଣ୍ଢର ଗୋଡ଼ ଭାଙ୍ଗି ଯାଇଥିଲା ବୋଇଲେ।
ମୋ ହାତରେ ପଇଯାଇଥିଲି।
ନାଇଁ।
ସେମିତି
କହିଲେ ମା ଛୋଟ ପିଲା ହେଇଯାଇଛି।
ଆହା।
ନାରଦ ବ୍ରହ୍ମା ଡାକିଲେ ପୁଅ ନା, ଏ ସାବିତ୍ରୀ ଡାକିଲେ ପୁଅ ନାରଦ।
ଆଚ୍ଛା।
ବର୍ତ୍ତମାନ 7 ଦିନ ହେଲା ମରାଳ ସହିତ ତୋ ବାପା ଗଲେ, ଇଏ ପର୍ଯ୍ୟନ୍ତ ଆସିଲେନି।
ଆଚ୍ଛା।
ନାରଦ କହିଲେ, ମା, ମୋ ବାପା ବ୍ରହ୍ମାଙ୍କୁ ସାବିତ୍ରୀ ସତୀ ଅନୁସୟା ପିଲା କରି ରଖିଦେଇଛି।
ହଁ, କଣ କରିବା?
ବର୍ତ୍ତମାନ ଉଦ୍ଧାର କରିବାକୁ ପଡିବ।
ଆହା।
ଇନ୍ଦ୍ର ସହିତ ଇନ୍ଦ୍ର, ଚନ୍ଦ୍ର, ବରୁଣ, ନୈଋତ, କୁବେର ଦେବଗଣ ସହିତ ଗଲେ ଇଏ ତିନି ଠାକୁର।
ଏ ତିନି ଠାକୁର।
ବରୁଣ, ନୈଋତ, କୁବେର ଦେବ 33 କୋଟି ଦେବତା ଯାଇ ପହଞ୍ଚିଗଲ ତ୍ରିମୁନିଙ୍କ ଆଶ୍ରମ।
କେବଳ ଡାକିଲେ।
ହଁ, ଯେତେବେଳେ ଅନୁସୟା ଅନୁସୟା ଶବ୍ଦରେ କମ୍ପିଲା ପୃଥିବୀ, କମ୍ପିଗଲା, ମା ମା ଶବ୍ଦରେ ବନ ଆନନ୍ଦିତ ହେଲା।
ଆନନ୍ଦିତ ହେଲା।
ସମସ୍ତେ କହିଲେ ମା ଅନୁସୟା ସତୀ ଅନୁସୟା, ମା ଅନୁସୟା ସତୀ ଅନୁସୟା।
ଲକ୍ଷ୍ମୀ, ପାର୍ବତୀ, ସରସ୍ୱତୀ ଗାୟ।
ସତୀ ଅନୁସୟା ପଦାକୁ ଦେଖିଲେ ଦେବତାଙ୍କର ପଦା, ଆଜି କି ମୋର ଭାଗ୍ୟ, ଦେବତାଙ୍କ ଦର୍ଶନ ମିଳିଗଲା, ସବୁ ଦେବତା।
ଏରେ କିଏ ଇନ୍ଦ୍ର, ଆଉ ସବୁ ଯାକ ମନ୍ତ୍ରୀ ସେଇଟା ହାଜର।
ସବୁ ଦେବତା ଦର୍ଶନ ମିଳିଲା। ହଁ, ମନ୍ତ୍ରୀ ଗୁଡାକ ହାଜର।
ଆଉ ନାଇଁ ଯେ ଇନ୍ଦ୍ର ପ୍ରଧାନମନ୍ତ୍ରୀ, ଆଙ୍କେ ଗଞ୍ଜେଇ ଆପୁ ଡିପାର୍ଟମେଣ୍ଟ ଅବକାରୀ ମନ୍ତ୍ରୀ, ଶିବ ଦେବତା ଥିବେ ନା ମଧ୍ୟ।
ପିଲା ହେଇଯାଇଛନ୍ତି ପରା।
ହେଲା, ଶୋଇଥିଲେ ମଧ୍ୟ ଭାରି ହେନି କି।
ଯେତେବେଳେ ତିନି ଦେବତା ଦେଖିଦେଲେ, ସମସ୍ତେ ଦେବତା ଦେଖିଲେ, କହିଲେ ମା ସେ ବ୍ରହ୍ମା ବିଷ୍ଣୁ ଶିବ କାହାନ୍ତି?
କାଇଁ ବ୍ରହ୍ମା ବିଷ୍ଣୁ ଶିବ?
ଏଇଠିକି ବ୍ରହ୍ମା ବିଷ୍ଣୁ ଶିବ, ଅନୁସୟା କହିଲେ ବ୍ରହ୍ମା ବିଷ୍ଣୁ ଶିବ ଆସିନାହାନ୍ତି।
ତିନିଟା ବ୍ରାହ୍ମଣ
ତିନି ବ୍ରାହ୍ମଣ ଆସିଲେ। जो जैसा कर्म करते ऐसा फल देते हैं ଭଗବାନ। ତାଙ୍କେ ଯୋଉ କର୍ମ କଲେ ସେ ଫଳ। ମତେ ମା ବୋଲି ଡାକିଲେ, ମା, ମୁଁ ମା ହେଲି, ତାଙ୍କେ ପୁଅ।
ଏ ଦାଣ୍ଡ ଘରେ ଶୋଇଛନ୍ତି, ଯ ଡାକ।
କହିଲେ ଯଦି ପ୍ରକୃତରେ ତାଙ୍କ ନିଜ ସ୍ତ୍ରୀ ନିଜ ପତିକି ଚିହ୍ନି ଯଦି ନେବେ ତାହେଲେ ଦେଇପାରିବେ।
ଆହା।
ଏ ସମୟ ଲକ୍ଷ୍ମୀ ଦେବୀ
ତର ତରେ ଗଲେ,
ବିଷ୍ଣୁଙ୍କ ଦୋଳି ଡିଗି
ଜାନି ଦେଖି ଦେଖିଲେ,
ଏ ନୁହନ୍ତି ମୋର ପତି ପରମେଶ୍ୱର।
ପତି ପରମେଶ୍ୱର।
ବ୍ରହ୍ମାଙ୍କ ଦୋଳିକି ଧରିଲେ ରାମ
ରାମ ଗୋବିନ୍ଦ।
ଆରେ ବ୍ରହ୍ମାଙ୍କର ଦୋଳିଟାକୁ ଧରିଦେଲେ, ନାଇଁ ଇଏ ମୋ ପତି ଦେବତା।
କିଏ ଲକ୍ଷ୍ମୀ ବ୍ରହ୍ମାଙ୍କୁ ଧରିଲେ।
ହଁ।
ପାର୍ବତୀ
ସାବିତ୍ରୀ ସେ କାଳରେ ତର ତର ଗଲେ, ଶିବ ଦେବତାଙ୍କୁ ଦେଖି ଇଏ ମୋ ପତି ବୋଲିଲେ। ଆଉ ରହିଲେ ଜଣେ ବିଷ୍ଣୁ ଏଣେ ଅଛନ୍ତି।
ବିଷ୍ଣୁ। ପାର୍ବତୀ ଦେବୀ
ପାର୍ବତୀ ସେ କାଳେ ତର ତରେ ଗଲେ, ଇଏ ମୋ ପତି ଦେବତା ବୋଲି କୋଳାଗ୍ରତ କଲେ। ଜଳ ସିଞ୍ଚି ଦେଲେ ନେଇ ସତୀ
ଅନୁସୟା,
ନିମିଷକେ ନିଜ ରୂପ
ଧରି ନିଜ
କାୟା। ପାର୍ବତୀଙ୍କ ପାଶେ ଛନ୍ତି
ସ୍ୱୟଂ ନାରାୟଣ,
ଲକ୍ଷ୍ମୀଙ୍କ ପାଶେ ଅଛନ୍ତି
ପ୍ରଭୁକୁ ଶାସନ,
ବିଷ୍ଣୁଙ୍କ ପାଶେ ଅଛନ୍ତି
ସେ ଦେବୀ ପାର୍ବତୀ।
ନିଜେ ଗର୍ବ କଲେ ନିଜେ ଗଞ୍ଜାଟି ହୁଅନ୍ତି। ଆରେ ଯେତେବେଳେ ତିନି ଦେବୀଙ୍କ ପାଶରେ ତିନି ଦେବତା ଅଛନ୍ତି, ଏ ତିନି ଦେବୀଙ୍କ ପାଶରେ ତିନି ଦେବତା, ବିଷ୍ଣୁଙ୍କ ପାଶରେ ଅଛନ୍ତି ପାର୍ବତୀ, ସତୀ ଲକ୍ଷ୍ମୀଙ୍କ ପାଶରେ ଅଛନ୍ତି ବ୍ରହ୍ମା, ଏଠି ସାବିତ୍ରୀଙ୍କ ପାଶରେ ଅଛନ୍ତି ଶିବ।
ହଁ, ବ୍ରହ୍ମା, ଶିବ।
ଭାଇ, ଏ ଯୋଉ ଅନୁସୟାର ସତୀତ୍ୱ କେତେ ବଡ ସତୀ।
ହଁ, ହଁ,
ଶୁଣ ହେ ବିଦୁଷ ମଣ୍ଡଳୀ,
ଅପୂର୍ବ ଏ ଚରିତ,
ସତୀ ପରୀକ୍ଷାଟି ସମ୍ପୂର୍ଣ୍ଣ
କରିଦେଲା ଅବଶ୍ୟ।
ଭାଇ, ବର୍ତ୍ତମାନ
ମହାଲକ୍ଷ୍ମୀ ଦେବୀ ତିନି ଦେବୀ ଆନନ୍ଦିତ ହେଲେ ଯେ ଯାହା ପତି ପାଖରେ ରହିଲେ।
ଏଣେ ତିନି ହେ ନିଜ ନିଜ ସମସ୍ତେ ଅନୁସୟାଙ୍କ ଜଗତ ମଧ୍ୟରେ ସତୀ ପତିବ୍ରତା ସୁନ୍ଦରୀ ଶିରୋମଣି କେବଳ ଅଟଇ ଅତ୍ରିଙ୍କ ଘରଣୀ।
ଅନୁସୟାଙ୍କ ଅମ୍ଳାନ। ଘରଣୀ।
ଏ କଥାଟି ସାର୍ଥକ କରିବା ପାଇଁ ଆମର ଏ ଯୋଉ ବନ୍ଧୁମାନେ ଅଛନ୍ତି, ଏ ସକଳଙ୍କ ମଙ୍ଗଳ କରିବେ ମହାବାହୁ, ମଙ୍ଗଳରେ ରଖିଥିବେ ଦେବ ମହାବାହୁ।
ହଁ,
ମଙ୍ଗଳରେ ରଖିଥିବେ ଜଗତ ଠାକୁର। ଆନନ୍ଦ କେବାର ସର୍ବେ।
ହରି ହରି ବୋଲ।
ଭୀମସ୍ୟାପି ଭଙ୍ଗ ମୁନିରପି ମତି ଭ୍ରମಂ ଯଦି ଶୁଦ୍ଧମ ଶୁଦ୍ଧಂ ବା
ମମ ଦୋଷ ନ ବିଦ୍ୟତେ।
ମୂକଂ କରୋତି ବାଚାଳಂ ଯତ୍କୃପାତମହಂ ବନ୍ଦେ
ପଙ୍ଗୁଲଙ୍ଗୟତେ ଗିରି ପରମାନନ୍ଦ ହେ ମାଧବ।
ଆନନ୍ଦ କେବାର ହରି